ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଚାଲନ୍ତୁ ଆଜି ଆପଣମାନଙ୍କୁ ଲଞ୍ଚରେ ବହୁତ ବଢ଼ିଆ ଜିନିଷଟେ କରିକି ଦେଖେଇବି। ସେ ହେଉଛି ନିମ୍ବ କଢ଼ ଭଜା। ଆପଣମାନେ କଞ୍ଚା ନିମ୍ବ କଢ଼ର ଭଜା ଖାଇଥିବେ। ମୁଁ ଆଜି ଆପଣମାନଙ୍କୁ ଶୁଖା ନିମ୍ବ କଢ଼ର ଭଜା କରିକି ଦେଖେଇବି। ଦେଖନ୍ତୁ, ନିମ୍ବ କଢ଼ ଯେତେବେଳେ ହୁଏ ସେଇ ସମୟରେ ମୁଁ ନିମ୍ବ କଢ଼ଟାକୁ ଫୁଲଟାକୁ ତୋଳିକି ଶୁଖା ହେଇଥିଲା। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଶୁଖିଯାଇଛି। ଏଇ ଶୁଖା ଫୁଲଟା ବର୍ଷେ ବି ରଖିପାରିବେ ଆପଣମାନେ, ବର୍ଷେ ଯାଏ ଖାଇପାରିବେ। ଦେଖନ୍ତୁ, ନିମ୍ବ କଢ଼ ଭଜା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଇଠି ଦେଖିପାରୁଥିବେ, ନିମ୍ବ କଢ଼, ବାଇଗଣ 2ଟା, 2ଟା ପିଆଜ, କିଛି ରସୁଣ ନେଇଛି ସାଙ୍ଗମାନେ, କିଛି କଞ୍ଚା ଲଙ୍କା ନେଇଛି। ଆଗକୁ କ'ଣ କରିବା ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଏ ହେଉଛି କଢ଼େଇ ବସେଇଛି। କଢ଼େଇରେ ମୁଁ 2 ଚାମଚ ତେଲ ପକାଇଛି। ଏବେ କ'ଣ କରିବା, ଶୁଖା ନିମ୍ବ କଢ଼କୁ ଆମେ ପକାଇବା। ତାକୁ 2 ମିନିଟ୍ ଭାଜିବା, ବେଶୀ ନୁହଁ। ଟିକେ ଫୁଲଟା ନା, ମାନେ ବେଶୀ ଭାଜିଲେ କଳା ପଡ଼ିଯିବ। ଦେଖନ୍ତୁ, ଟିକେ ଭାଜିଦେବା, ନାଲି ହେଇଗଲେ ତାକୁ ଅଲଗା ଜାଗାରେ ଗୋଟେ କାଢ଼ିଦେବା। ଏଇ ଫୁଲଟା ସାଙ୍ଗମାନେ ଆପଣମାନେ ବର୍ଷେ ରଖିକି ଖାଇପାରିବେ। ଯେମିତି ଆମେ କଞ୍ଚା ନିମ୍ବ କଢ଼ ଖାଇଲା ବେଳେ ପିତା ଲାଗେ, ସେମିତି ଏଇଟା ବି ସେମିତି ସେମ୍ ପିତା ଲାଗିବ, ଲେକିନ୍ ସ୍ମେଲଟା ଏତେ ଆସିବନି। ଏଠି ଦେଖନ୍ତୁ, ବାଇଗଣ କାଟିଛି ଛୋଟ ଛୋଟ। ସେଇ କଢ଼େଇରେ ମୁଁ 3 ଚାମଚ ତେଲ ପକାଇଛି, ଫୁଟଣ ହାଫ୍ ଚାମଚ ନେଲି, ଶୁଖା ଆଉ କଞ୍ଚା ଲଙ୍କା ଯେଉଁ ନେଇଥିଲି ତାକୁ ପକାଇଦେବା। ରସୁଣଟା ଚୋପା ସହ ଛେଚିକି ପକାଇବା। ତାକୁ ଟିକେ ଭାଜି ହେଇଗଲେ ଆମେ ପିଆଜ ପକାଇଦେବା। ପିଆଜ ପକାଇଦେବା। ପିଆଜ ପକାଇକି 5 ମିନିଟ୍ ଭାଜିଦେବା। ବେଶୀ ନାଲି କରି ଭାଜିବେନି, ଟିକେ ଟିକେ ଦରଦର ଭଜା ଥିବ ପିଆଜ। ଦେଖନ୍ତୁ, ଏବେ ଆଉ ଟିକେ ହେବ, ହେଇଗଲାଣି। ନିମ୍ବ ଏ ବାଇଗଣକୁ ପକାଇବା। ବାଇଗଣକୁ ପକାଇକି ସାଙ୍ଗମାନେ 5 ମିନିଟ୍ ଘୋଡ଼େଇକି ଭାଜିବା। ଏବେ କ'ଣ କରିବା ନା, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇବେ। ମୁଁ 1 ଚାମଚ ଲୁଣ ନେଇଛି। ତାକୁ ଘାଣ୍ଟିକି 5 ମିନିଟ୍ ଭାଜିଦେବା। ଦେଖନ୍ତୁ, ଭାଜି ହେଇଗଲାଣି ସାଙ୍ଗମାନେ। ବେଶୀ ପୁରା ସିଝେଇବେନି। ଏଇଠି ଦେଖନ୍ତୁ, ହେଇଗଲା। ଏବେ କ'ଣ କରିବା, ନିମ୍ବ କଢ଼କୁ ପକାଇବା। ନିମ୍ବ କଢ଼କୁ ପକାଇକି ପୁଣି ଆମେ 3 ମିନିଟ୍ ଖଣ୍ଡେ ତାକୁ ଭାଜିବା। ଭାଜିଦେଲେ ସେ ଯେଉଁ ବାଇଗଣରେ ଫୁଲଟା ମିଶିଯିବ। ଦେଖନ୍ତୁ, ହେଇଗଲାଣି। ହେଇଗଲାଣି, ଏବେ ବନ୍ଦ କରିଦେବା। ଦେଖିପାରୁଥିବେ, ଦେଖନ୍ତୁ, ବହୁତ ବଢ଼ିଆ ହେଇଯାଇଛି। ବେଶୀ ଭାଜିଦେଲେ ବାଇଗଣଟା ଗୁଣ୍ଡ ହେଇଯିବ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ଭଜା ହେଇଯାଇଛି। ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।